ଆଜ୍ଞା, ପାତାଳୀ ଶ୍ରୀକ୍ଷେତ୍ରର ଆମର ସ୍ଥାନ ନିରୂପଣ ଲାଗି ଯେନ୍ ଆଗରୁ ଆନ୍ଦୋଳନଟା କରି ଆସିଥିଲେ, ଯେନ୍ଟାକି ସଠିକ୍ ଜାଗା ନାଇଁ ହେଇପାରୁଥାଇ ବୋଲି ବହୁତ ଆନ୍ଦୋଳନ ଜୋରସୋର ଚାଲିଥିଲା ଆଗରୁ, ସେଥି ବାବଦରେ କାଣା କାଣା ହେଲା ଟିକେ କହୁନ୍।
ଜୟ ଜଗନ୍ନାଥ। ହଁ ଆଜ୍ଞା, ଦେଖନ୍ତୁ, ଆମର ପାତାଳୀ ଶ୍ରୀକ୍ଷେତ୍ରର ସ୍ଥାନ ନିରୂପଣ ଉପରେ ଆଗରୁ ଘୋର ବିବାଦ ଜାରି ରହିଛେ, ଯେନ୍ଟାକି ଶ୍ରୀମନ୍ଦିର ପ୍ରଶାସନ ଏବଂ ଆମ ରାଜ୍ୟ ସରକାର ଉଭୟ ତ୍ରିକୁଟ ପର୍ବତକୁ ପାତାଳୀ ଶ୍ରୀକ୍ଷେତ୍ର ଘୋଷଣା କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏବଂ ଆମର ଦେଖନ୍ତୁ, ଏବେ 19 ନଭେମ୍ବର 2018ରେ କିଶୋର ମହାନ୍ତି WDC chairman ropeway ପାଇଁ ଯେଉଁ ଆମର ଘୋଷଣା କଲେ, ପ୍ରେସମିଟ୍ କଲେ ସମ୍ବଲପୁରରେ, ସେ ଘୋଷଣା କଲେ ଯେ ଯେଉଁ ଜାଗାଟା ନ୍ୟାଚୁରାଲ୍ ସ୍ପଟ୍ ମୁଁ କହିଦେଉଛି ବୋଇଲେ, ସେ ପ୍ରେସମିଟ୍ରେ କହିଲେ Trikuta Hill 500 metre height, top of the hill, ମାନେ ପାହାଡ଼ର ଶିଖ, ସେଟା ହେଉଛି ପ୍ରକୃତ ଜଗନ୍ନାଥଙ୍କର ପାତାଳୀ ସ୍ଥାନ। ଆପଣ ପ୍ରେସମିଟ୍ର ନ୍ୟୁଜ୍ ଆପଣ WDC ୱେବସାଇଟ୍ରେ ପୁରା ସମ୍ପୂର୍ଣ୍ଣ ଭାବରେ ରହିଛେ। ଆର୍ ତାକୁ ଡାଉନଲୋଡ଼୍ କରିକିରି ଆମେ ଆମର ଫେସବୁକ୍, ୟୁଟ୍ୟୁବ୍, ଫେସବୁକ୍ରେ, ଆମର ହ୍ୱାଟ୍ସଆପ୍ରେ ଆଉ ଅନ୍ୟାନ୍ୟଥିରେ ବି ଆମେ ତାର ପ୍ରୁଫ୍ ଛାଡ଼ି ଦେଇ ସାରିଲୁନ, ଆମର ସମଗ୍ର ବିଶ୍ୱ ଦେଖିବେ ଏବେ। ତ ସେହି 500 ମିଟର ହାଇଟ୍ ଏବଂ ତ୍ରିକୁଟ ହିଲ୍ ଏହା ହେଉଛି ଶାସ୍ତ୍ର ସମ୍ମତ ମଧ୍ୟ। ଶ୍ରୀମନ୍ଦିର ଧାର୍ମିକ ଆଇନ ହେଉଛି ଶାସ୍ତ୍ରମତ, ଶଙ୍କରାଚାର୍ଯ୍ୟ ଯାହା ମତ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟ ଯାହା ଗ୍ରହଣ କରି ନେଇଯାଇଛନ୍ତି ମଧ୍ୟ, ଯେନ୍ଟାକି ଶ୍ରୀମନ୍ଦିରର ଧାର୍ମିକ ବ୍ୟବସ୍ଥା ଶାସ୍ତ୍ରମତ। ଶାସ୍ତ୍ରମତ ଆଧାରରେ ତ୍ରିକୁଟ ପର୍ବତ ହେଉଛି ପାତାଳୀ କ୍ଷେତ୍ର। କିନ୍ତୁ ଏ ଜାଗାରୁ 2 କିଲୋମିଟର ଦୂରତା ଆଉ ଗୋଟିଏ ସ୍ଥାନରେ ଏ ଜାଗାରେ ପୁରା ନଚୁରାଲ ଜଗନ୍ନାଥଙ୍କ ଶିଳାଚିତ୍ର, ଶିଳାଲେଖା ଗୁମ୍ଫା ରହିଛି। କିନ୍ତୁ ଏ ଜାଗାରୁ 2 କିଲୋମିଟର ଦୂରତା ଅନ୍ୟ ଏକ ଛେଲିଆ ପାହାଡ଼, ଯାହାର ନାଁ ଯେନ୍ଟାକି ଶାସ୍ତ୍ର ବିରୋଧୀ, ଶାସ୍ତ୍ରରେ ଛେଲିଆ ପାହାଡ଼ର ନାଁ ନାଇଁନ, ସେନେ ଗୋଟିଏ ଗାତ ଖୋଲି କିଛି ଦୁର୍ବୃତ୍ତ ମାନେ ପ୍ରଶାସନକୁ ଧରି ମାନେ ସେ ଜାଗାକୁ ପାତାଳୀ କ୍ଷେତ୍ର ବୋଲିକିରି ଅନ୍ୟାନ୍ୟ କାର୍ଯ୍ୟ କରିବାକୁ ଆଗେଇ ଯାଇଛନ୍। ତେଣୁ ତା ବିରୋଧରେ ବାରମ୍ବାର ଆନ୍ଦୋଳନ ହେବାରୁ ଏବେ ଦୀର୍ଘ 4-5 ବର୍ଷ ସବୁ କାର୍ଯ୍ୟ ବନ୍ଦ ହେଇଛେ। ଆର୍ ବାରମ୍ବାର ସରକାର ଠାନୁ ଆମର ଚିଠି ଆଇଛେ, ଆର୍କୋଲୋଜିକାଲ ଡିପାର୍ଟମେଣ୍ଟକେ, ଜିଲ୍ଲାପାଳକୁ ଚିଠି ହେଇଛେ ଯେ ଏଇଟା ନ୍ୟାଚୁରାଲ ସ୍ପଟ୍ ପୁରା ଇନକ୍ୱାରି କର ବୋଲି। କିନ୍ତୁ ତାହା ଦବେଇ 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 ନିଜନ ଏବେ ପ୍ଲାନିଂ ମାନେ ଗୁପ୍ତ ମନ୍ତ୍ରଣା କରିଛନ୍ତି ଯେ ମାନେ ସେ ଡୁପ୍ଲିକେଟ୍ ପାତାଳୀ ଜାଗାରେ କିଛି ଉନ୍ନତିକର କାର୍ଯ୍ୟ କରିବା ଲାଗି। ତା ପୂର୍ବରୁ ଆମେ ପୁଣି ଏବେ ଏଇଟା ଗୋଟେ ଚେତାବନୀ ଦେଉଛୁ ଯେ ପ୍ରଶାସନକୁ ଯଥାଶୀଘ୍ର ଏହି ସ୍ଥାନ ପଏଣ୍ଟ ଆଉଟ୍ କରନ୍ତୁ, ଆଉ ନ କରିବା ମାନେ ସ୍ଥାନ ପଏଣ୍ଟ ଆଉଟ୍ ନ କରିବା ପୂର୍ବରୁ ଯଦି କୌଣସି କାର୍ଯ୍ୟ ହୁଏ, ମାନେ ଭୟଙ୍କର ଆନ୍ଦୋଳନ ଜାତ ହେବ, ଏଥିରେ ଭୟଙ୍କର ଦଙ୍ଗା ମଧ୍ୟ ଉପୁଜିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ପୂର୍ବରୁ ଆମେ ଆନ୍ଦୋଳନ କରିକିରି ଆସିଛୁ, ଆପଣମାନେ ଦେଖିଥିବେ। ଆଉ ଅଧିକ କାରଣ କହିବା ଆଜ୍ଞା, ତ ଏହା ହେଲା ଆମର ଶେଷ ପଏଣ୍ଟ। ଆଉ ପଦେ କହୁଛୁ, ଯେ ପର୍ଯ୍ୟନ୍ତ ପ୍ରଶାସନ ଅତି ଶୀଘ୍ର ଇନକ୍ୱାରି ନ କରେ ଆଉ ତା ପୂର୍ବରୁ ଗୋଟିଏ ଟଙ୍କା ମଧ୍ୟ କାର୍ଯ୍ୟ ଆରମ୍ଭ କରିବାକୁ ଯାଏ, ମାନେ ଏଥିରେ ଥିବା ସମ୍ପୃକ୍ତ ପ୍ରଶାସନ ଯାହାକୁ ଅଘଟଣ ଘଟେ ସେ ଦାୟୀ ରହିବ। ଆଉ ମାନେ ଦେଖନ୍ତୁ, ସୁରବାବା ପର୍ଯ୍ୟଟନ କ୍ଷେତ୍ର ଯେପରି ଅନ୍ୟାୟ ଯେତେବେଳେ ହେଲା, ରାତି ରାତ ସରକାରକୁ କ୍ୟାନସେଲ୍ କରିବାକୁ ପଡ଼ିଲା, ଅଫିସ ଖୋଲିକରି କ୍ୟାନସେଲ୍ କରିବାକୁ ପଡ଼ିଲା। ଏହା ମଧ୍ୟ ସେତିକି ଦୂର କରିବାକୁ ଏହା ମଧ୍ୟ ଆମର ସାମର୍ଥ୍ୟ ଅଛି। ଆଉ ଅଞ୍ଚଳବାସୀ ଆମର ଏ ଦେଖନ୍ତୁ, ତ୍ରିକୁଟ ଟ୍ରଷ୍ଟ ସହ ଅଞ୍ଚଳବାସୀ ବାରମ୍ବାର ଆନ୍ଦୋଳନ କରି ଆସିଛୁ, ଆର୍ ଭୟଙ୍କର ଆନ୍ଦୋଳନ ହେବା ଏହା ଗୋଟେ ଆମର ସତର୍କବାଣୀ ସରକାରଙ୍କୁ ଦେଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସନ୍ଦେହ ନାହିଁ, ସନ୍ଦେହ ନାହିଁ।
ତ୍ରିକୁଟ କ୍ଷେତ୍ର ସୁରକ୍ଷା ବିକାଶ ପରିଷଦ ଟ୍ରଷ୍ଟ ସହ ଅଞ୍ଚଳବାସୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।